ଦର୍ଶକ ବନ୍ଧୁ, ଆମେ ଆପଣଙ୍କ ଆଗରେ ଦୁଇଟି ଦୃଶ୍ୟ ରଖୁଛୁ। ପ୍ରଥମ ଦୃଶ୍ୟଟି ହେଉଛି ଗତବର୍ଷ ରଥଯାତ୍ରା ସମୟର ଦୃଶ୍ୟ, ଆଉ ଏ ବର୍ଷ ଯେତେବେଳେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଅସୁସ୍ଥ ହୋଇଛନ୍ତି, ଏ ସମୟର ଦୃଶ୍ୟ। ଦର୍ଶକ ବନ୍ଧୁ, ଗତ ବର୍ଷ ଏତେବେଳକୁ ନୂଆ ନୂଆ ସରକାର ହାରିଥାଏ, 24 ବର୍ଷ 3 ମାସର ସରକାର ଭାଙ୍ଗିଥାଏ, ବିଜୁ ଜନତା ଦଳ ସତ୍ତାରୁ ଯାଇଥାଏ, ନୂଆ ନୂଆ କ୍ଷମତାକୁ ଆସିଥାଏ ଭାରତୀୟ ଜନତା ପାର୍ଟି। ପ୍ରଥମ ଥର ପାଇଁ ଏକାକୀ ଓଡ଼ିଶାରେ ସରକାରକୁ ଆସିଥାଏ ପଦ୍ମଫୁଲ ବା ଭାରତୀୟ ଜନତା ପାର୍ଟି। ମୁଖ୍ୟମନ୍ତ୍ରୀ ଚୟନ ହୋଇସାରିଥାନ୍ତି, ମୋହନ ଚରଣ ମାଝୀ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇସାରିଥାନ୍ତି। ଆଉ ଭାରତୀୟ ଜନତା ପାର୍ଟି ପାଇଁ ଶୃଙ୍ଖଳିତ ରଥଯାତ୍ରା କରିବା ଗୋଟିଏ ବଡ଼ ଚ୍ୟାଲେଞ୍ଜ ଥାଏ। ଆଉ ଠିକ୍ ଏତିକି ବେଳେ ମଞ୍ଚ ଉପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟପାଳ, ରାଷ୍ଟ୍ରପତିଙ୍କ ସମେତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ଥାନ୍ତି। ଆଉ ଠିକ୍ ଏତିକି ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଗଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଧାଇଁ ଆସିଲେ, ମଞ୍ଚ ତଳକୁ ଧାଇଁ ଆସିଲେ ଆଉ ନବୀନ ପଟ୍ଟନାୟକଙ୍କୁ ମଞ୍ଚ ଉପରକୁ ପାଛୋଟି ନେଲେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ପ୍ରତିଟି ଓଡ଼ିଆ ଦେଖିଥିଲା, ଆଉ ପ୍ରତିଟି ଓଡ଼ିଆ ଏ ଦୃଶ୍ୟ ଦେଖିଲା ବେଳେ ତାଙ୍କ ରୋମମୂଳ ଟାଙ୍କୁରି ହୋଇଯାଇଥିଲା। କାରଣ ନବୀନ ଯେଉଁଭଳି ଭାବରେ, ଯେଉଁ ଅବସ୍ଥାରେ ଧୀରେ ଧୀରେ କରି ମଞ୍ଚ ପାଖକୁ ଯାଇଥିଲେ, ଆଉ ନବୀନ ବୁଝି ସାରିଥିଲେ ସେଦିନର ମଞ୍ଚ ତାଙ୍କର ମଞ୍ଚ ନଥିଲା, ସେ ଆଉ କ୍ଷମତାରେ ନାହାନ୍ତି, ସେଥିପାଇଁ ନବୀନ ମଞ୍ଚ ଉପରକୁ ଉଠି ନଥିଲେ। କିନ୍ତୁ ମାନବିକତା ଦୃଷ୍ଟିରୁ ବରିଷ୍ଠଙ୍କୁ ସମ୍ମାନ ଦେବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଧାଇଁ ଆସିଥିଲେ ମଞ୍ଚ ତଳକୁ ଆଉ ନେଇଯାଇଥିଲେ ନବୀନଙ୍କୁ ମଞ୍ଚ ଉପରକୁ। ଆଉ ଏ ଦୃଶ୍ୟ ସମସ୍ତେ ଦେଖିଥିଲେ, ଯେଉଁ ଦୃଶ୍ୟକୁ ଆମେ ଆପଣଙ୍କ ଆଗରେ ରଖୁଛୁ ଆଉ ଅତୀତର କଥା ଟିକେ ମନେ ପକାଉଛୁ। ଆଉ ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ, ଯେତେବେଳେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ, ସେ ଏବେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି, ତାଙ୍କର ଅସ୍ତ୍ରୋପଚାର ହୋଇଛି, ସେତେବେଳେ ରାଜ୍ୟବାସୀଙ୍କୁ ରଥଯାତ୍ରାର ଶୁଭେଚ୍ଛା ଜଣାଇଛନ୍ତି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ମୁମ୍ବାଇ ଧୀରୁଭାଇ ହସ୍ପିଟାଲରୁ ଶୁଭେଚ୍ଛା ଜଣାଇଛନ୍ତି ସେ। ଆଉ ଏବେ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଗତକାଲି ଆଇସିୟୁରୁ ରୁମ୍କୁ ସିଫ୍ଟ ହୋଇଥିବା ବେଳେ ରବିବାର ମୁମ୍ବାଇରେ ଧୀରୁଭାଇ ଆମ୍ବାନୀ ହସ୍ପିଟାଲରେ ନବୀନ ପଟ୍ଟନାୟକଙ୍କର ସଫଳତାର ସହ ଅସ୍ତ୍ରୋପଚାର ସରିଛି। ଆଉ ଏହାପରେ ସେ ଓଡ଼ିଶାବାସୀଙ୍କୁ, ରାଜ୍ୟବାସୀଙ୍କୁ ରଥଯାତ୍ରାର ଶୁଭେଚ୍ଛା ଜଣାଇଛନ୍ତି। ଆଉ ଇଏ ହେଉଛି ଏବେର ଭିଡ଼ିଓ। ଏବେ ଟିକେ ନବୀନଙ୍କ ମୁହଁରୁ ଆସନ୍ତୁ ଶୁଭେଚ୍ଛା ଶୁଣିବା।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ରଥଯାତ୍ରା ପାଇଁ ଆପଣମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଜୟ ଜଗନ୍ନାଥ।
Bureau report, Odisha Bhaskar.
Rath Yatra ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.